ଆପଣମାନଙ୍କୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆମେ ଆଜି ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତଥା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର ଗୁଡ଼ିକରେ କ୍ଷେତ୍ର ଶବ୍ଦ ବ୍ୟବହାର କରିଥିବାରୁ ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ହେଲା, ଏହା ଆମ କୁରୁବଂଶୀମାନଙ୍କର ଭୂମି। ଏହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ। ଏଠାରେ ପ୍ରାଣୀ ଜୀବିତ ଅବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବେ। ଲୌକିକ ଓ ପାରଲୌକିକ ସବୁ ପ୍ରକାର ଲାଭ କଥା ବିଚାର କରି ଏବଂ ଶ୍ରେଷ୍ଠ ପୁରୁଷମାନଙ୍କର ସମ୍ମତି ନେଇ ଯୁଦ୍ଧ ପାଇଁ ଏହି ଭୂମି ସ୍ଥିରକୃତ ହୋଇଛି। ସଂସାରରେ ପ୍ରାୟ ତିନୋଟି ଯୋଗୁଁ ଆମେ କଳହ ସୃଷ୍ଟି ହୁଏ। ପ୍ରଥମ କାରଣ ହେଉଛି ଭୂମି, ସ୍ତ୍ରୀ, ଆଉ ଗୋଟେ ଧନ। ତିନୋଟି ଯୋଗୁଁ ସଂସାରରେ ପ୍ରାୟ କଳହ ସୃଷ୍ଟି ହୁଏ। ଏ ତିନୋଟି ମଧ୍ୟରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ କଳହ ସୃଷ୍ଟି କରନ୍ତି। ଏଠାରେ ମଧ୍ୟ ଭୂମି ଯୋଗୁଁ ଯୁଦ୍ଧ ହେଉଥିବାରୁ କାରଣରୁ କୁରୁକ୍ଷେତ୍ରର ଶବ୍ଦ ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ସମସ୍ତେ କୁରୁବଂଶର ଅନ୍ତର୍ଗତ। କୁରୁବଂଶୀ ହୋଇଥିବାରୁ କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କର ଭୂମିରେ ଉଭୟଙ୍କର ସମାନ ଅଧିକାର ରହିଛି। ତେଣୁ କୌରବମାନେ ପାଣ୍ଡବମାନଙ୍କୁ ସେମାନଙ୍କର ଭୂମି ନ ଦେବା ଯୋଗୁଁ ଉଭୟ ପକ୍ଷେ ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ନିଜର ଭୂମି ହୋଇଥିବାରୁ ଉଭୟଙ୍କ ପାଇଁ କୁରୁକ୍ଷେତ୍ରରେ ପଦ ପ୍ରୟୋଗ କରିବା ଯୁକ୍ତିସଙ୍ଗତ ଓ ନ୍ୟାୟସଙ୍ଗତ ହୋଇଥିଲେ ମଧ୍ୟ ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ତେଣୁ ଏଠାରେ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ର ପଦ ବ୍ୟବହାର କରାଯାଇଛି। ଏଠାରେ ଆରମ୍ଭରେ ଧର୍ମ ପଦରୁ ଧର୍ମ ପଦର ଅନ୍ୟ ଏକ ଭାବ ପ୍ରକାଶିତ ହୁଏ। ଧର୍ମର ଦୁସରା ଅର୍ଥ ହେଉଛି କର୍ମ। ତାକୁ ଧର୍ମ ଅର୍ଥାତ୍ କର୍ମ କୁହାଯାଏ। ଏହି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ପଦରୁ ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କାର୍ଯ୍ୟ କରିବା ଆବଶ୍ୟକ। କୌଣସି କାର୍ଯ୍ୟ ନିଜର ସୁଖ ଓ ଆରାମ ପାଇଁ ନକରି ସମସ୍ତଙ୍କ ହିତ ନିମନ୍ତେ କରିବା ବିଧେୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ରର ଅନୁସରଣ କରିବା ବିଧେୟ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ। ସମବେତା ଯୁଯୁତ୍ସବ। ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ କହିବା ସତ୍ତ୍ୱେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ସୂଚ୍ୟଗ୍ର ପରିମିତ ଭୂମି ଦେବ ନାହିଁ ବୋଲି ସ୍ପଷ୍ଟ କରିଦେଲା। ଛୁଞ୍ଚି ମୁନ ଯେତିକି, ମୁଁ ସେତିକି ଜାଗା ଦେବି ନାହିଁ ପାଣ୍ଡବମାନଙ୍କୁ। ତେଣୁ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କଲେ। ଏହି ପ୍ରକାରେ ମୋର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଯୁଦ୍ଧେଚ୍ଛାରେ ସସୈନ୍ୟ ଏକତ୍ରିତ ହୋଇଛନ୍ତି। ଉଭୟ ସେନାଙ୍କର ଯୁଦ୍ଧେଚ୍ଛା ଥିଲା ମଧ୍ୟ ଦୁର୍ଯ୍ୟୋଧନଙ୍କର ବିଶେଷ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟ ପ୍ରାପ୍ତି। ଧର୍ମ ହେଉ ବା ଅଧର୍ମ ହେଉ, ନ୍ୟାୟରେ ହେଉ ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ରାଜ୍ୟ ପ୍ରାପ୍ତି ହିଁ ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ତେଣୁ ଦୁର୍ଯ୍ୟୋଧନ ପକ୍ଷ ହିଁ ବିଶେଷ ରୂପେ ଯୁଯୁତ୍ସୁ ବା ଯୁଦ୍ଧାକାଂକ୍ଷୀ ଥିଲେ। ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ, ଆମେ କୌଣସି ପ୍ରକାର ଜୀବନ ନିର୍ବାହ କରିନେବୁ ପଛେ ନିଜ ଧର୍ମରେ ବାଧା ସୃଷ୍ଟି କରିବୁ ନାହିଁ, ଧର୍ମ ବିରୁଦ୍ଧ କାର୍ଯ୍ୟ କୌଣସି କରିବୁ ନାହିଁ। ଏଇଥିପାଇଁ ମହାରାଜା ଯୁଧିଷ୍ଠିର ଯୁଦ୍ଧ କରିବାକୁ ଚାହୁଁନଥିଲେ। ମାତ୍ର ଯେଉଁ ମାଙ୍କ ଆଜ୍ଞାରେ ଚାରି ଭାଇଙ୍କ ସହିତ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେଇ ମାଙ୍କର ଆଜ୍ଞା ଯୋଗୁଁ ତାଙ୍କର ଯୁଦ୍ଧରେ ପ୍ରବୃତ୍ତି ହୋଇଥିଲା। ଅର୍ଥାତ୍ କେବଳ ମାତୃ ଆଜ୍ଞା ପାଳନ କରି ସେମାନେ ଧର୍ମକୁ ଦୃଷ୍ଟିରେ ରଖି ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ଆଦି ତ ଆମ ରାଜ୍ୟ ପାଇଁ ଯୁଯୁତ୍ସୁ ଥିଲେ, ମାତ୍ର ପାଣ୍ଡବ ଧର୍ମ ଦୃଷ୍ଟିରୁ ଯୁଯୁତ୍ସୁ ଥିଲେ। ମାମକାଃ ପାଣ୍ଡବାଶ୍ଚୈବ, ଏହି ଶ୍ଲୋକର ଅର୍ଥ ହେଉଛି, ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ପିତାଙ୍କର ବଡ଼ ଭାଇ ହୋଇଥିବାରୁ ପିତୃତୁଲ୍ୟ ମନେ କରୁଥିଲେ, ତାଙ୍କ ଆଜ୍ଞା ପାଳନ କରୁଥିଲେ। ଧୃତରାଷ୍ଟ୍ର ଅନୁଚିତ ଆଜ୍ଞା ଦେଉଥିଲେ ମଧ୍ୟ ପାଣ୍ଡବ ଉଚିତ ଅନୁଚିତ ବିଚାର ନ କରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ। ତେଣୁ ଏଠାରେ କୌରବ ଓ ପାଣ୍ଡବ ଉଭୟ ମାମକାଃ ଶବ୍ଦର ଅନ୍ତର୍ଗତ। ତଥାପି ପାଣ୍ଡବାଃ ପଦ ପୃଥକ ଭାବେ କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଓ ପାଣ୍ଡୁଙ୍କର ପୁତ୍ରଙ୍କ ପ୍ରତି ସମଭାବ ନଥିଲା। ଗୋଟିଏ ବାପାର କର୍ତ୍ତବ୍ୟ କଣ? ଗୋଟେ ଦିଟା ପୁଅ ଥିଲେ ଯଦି ଆମେ ଗୋଟେ ପୁଅକୁ ଭଲ ଦୃଷ୍ଟିରେ ଦେଖିବା, ଆଉ ଗୋଟେ ପୁଅକୁ ଖରାପ ଦୃଷ୍ଟିରେ ଦେଖିବା, ଏହାର ଅର୍ଥ ହେଉଛି ପକ୍ଷପାତ, ବିଷମ ଭାବ, ସମଭାବ ନଥିବା ହେତୁ ତାଙ୍କଠାରେ ପକ୍ଷପାତିତା ଥିଲା ଓ ନିଜ ପୁତ୍ରଙ୍କ ପ୍ରତି ମୋହ ଥିଲା। ସେ ଦୁର୍ଯ୍ୟୋଧନ ଆଦିଙ୍କୁ ତ ନିଜର ମନେ କରୁଥିଲେ, କିନ୍ତୁ ପାଣ୍ଡବମାନଙ୍କୁ ନିଜର ମନେ କରୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରଙ୍କ ପାଇଁ ମାମକାଃ ଓ ପାଣ୍ଡୁପୁତ୍ରଙ୍କ ପାଇଁ ପାଣ୍ଡବାଃ ପଦ ପ୍ରକାଶ କରାଯାଏ, ପ୍ରୟୋଗ କରିଛନ୍ତି। କାରଣ ଅନ୍ତରର ଭାବ ହିଁ ବାଣୀରେ ପ୍ରକାଶ ପାଏ। ଏହି ଦ୍ୱୈତ ଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ ନିଜ କୂଳର ସଂହାର ଦୁଃଖ ଭୋଗ କରିବାକୁ ପଡ଼ିଲା। କାହିଁକି ତାଙ୍କ ଅନ୍ତରରେ ନିଜ ପିଲାମାନଙ୍କ, ନିଜ ଭାଇର ପୁତ୍ରମାନଙ୍କୁ ସମଭାବ ଦୃଷ୍ଟିରେ ଦେଖୁନଥିଲେ। ଅର୍ଥାତ୍ ଏହି ଦ୍ୱୈତ, ଏହି ଆସୁରିକ ଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର, ନିଜ କୂଳର ସଂହାର ଦୁଃଖ ଭୋଗ କରିବାକୁ ପଡୁଥିଲା। ଏ କଥାରୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସେମାନେ ସେମାନଙ୍କ ଘରେ, ସାହିରେ, ଗ୍ରାମରେ, ପ୍ରଦେଶରେ, ଦେଶରେ, ସମ୍ପ୍ରଦାୟରେ ଦ୍ୱୈତ ଅର୍ଥାତ୍ ଏମାନେ ଆପଣାର ଆଉ ଏମାନେ ପର, ଏପରି ଭାବ ରଖିବେ ନାହିଁ। ଦ୍ୱୈତ ଭାବ ଯୋଗୁଁ ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ରହେ ନାହିଁ, ବରଂ କଳହ ସୃଷ୍ଟି ହୁଏ। ଏଠାରେ ପାଣ୍ଡବା ପଦ ଶବ୍ଦର ଏବ ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା ଥିଲେ, ତେଣୁ ଯୁଦ୍ଧ କରିବାର ପକ୍ଷ ଉଚିତ ନୁହେଁ। ସେମାନେ ମଧ୍ୟ ଯୁଦ୍ଧ କରିବାକୁ ରଣଭୂମିକୁ ଆସିଗଲେ। ତେବେ ସେମାନେ ସେଠାରେ କ'ଣ କଲେ? ମାମକାଃ ପାଣ୍ଡବା, ଏଥିମଧ୍ୟରୁ ମାମକାଃ ପଦର ଉତ୍ତରରେ ପରବର୍ତ୍ତୀ 13 ଶ୍ଲୋକ ପର୍ଯ୍ୟନ୍ତ ସଞ୍ଜୟ କହିବେ ଯେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଭାବ ସୃଷ୍ଟି କରିବା ନିମନ୍ତେ ତାଙ୍କ ପାଖକୁ ଯାଇ ପାଣ୍ଡବଙ୍କର ମୁଖ୍ୟ ମୁଖ୍ୟ ସେନାପତିମାନଙ୍କ ନାମ କହିଲେ। ଏଠାରେ ଦୁର୍ଯ୍ୟୋଧନଙ୍କ ମନ ଭିତରେ ଯୋଉ ସନ୍ଦେହ ଥିଲା କି ତାପରେ ଦୁର୍ଯ୍ୟୋଧନ ନିଜ ନିଜ ସେନାରେ ମୁଖ୍ୟ ମୁଖ୍ୟ ଯୋଦ୍ଧାମାନଙ୍କୁ ନାମ କହି ସେମାନଙ୍କର ରଣକୌଶଳ ଆଦିର ପ୍ରଶଂସା କଲେ। ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖବାଦନ କଲେ। ଶଙ୍ଖବାଦନ ଶୁଣି କୌରବ ସେନା ଶଙ୍ଖ ଆଦି ବାଦ୍ୟ ବାଜି ଉଠିଲା। ତତ୍ପଶ୍ଚାତ ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ପ୍ରଭୃତି ନିଜ ନିଜର ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ଶଙ୍ଖବାଦନ କଲେ। ସେହି ଶଙ୍ଖ ଧ୍ୱନିରେ ଦୁର୍ଯ୍ୟୋଧନଙ୍କ ସେନାର ହୃଦୟ ପ୍ରକମ୍ପିତ ହେଲା। ତାପରେ ସଞ୍ଜୟ ପାଣ୍ଡବଙ୍କ ବିଷୟରେ କହୁ କହୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ପ୍ରସଙ୍ଗ ଆରମ୍ଭ କରିଦେବେ। କିମ୍ କୁର୍ବତଃ, କିମ୍ ଶବ୍ଦର ତିନୋଟି ଅର୍ଥ ହୁଏ: ବିକଳ୍ପ, ନିନ୍ଦା, ଆକ୍ଷେପ, ପ୍ରଶ୍ନ। ଯୁଦ୍ଧ ହେଲା କି ନାହିଁ ଏପରି ବିକଳ୍ପ ଏଠାରେ ଗ୍ରହଣୀୟ ନୁହେଁ, କାରଣ 10 ଦିନ ଧରି ଯୁଦ୍ଧ ହୋଇସାରିଛି ଏବଂ ଭୀଷ୍ମଙ୍କୁ ରଥରୁ ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ସେଠାକାର ଘଟଣା ଶୁଣାଉଛନ୍ତି। ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ ଏ କ'ଣ କଲେ? ଶେଷକୁ ଯୁଦ୍ଧ ବି କଲେ। ସେମାନେ ଯୁଦ୍ଧ କରିବା ଉଚିତ ନଥିଲା। ଏପରି ନିନ୍ଦା ବା ଆକ୍ଷେପ ମଧ୍ୟ ଏଠାରେ ଗ୍ରହଣୀୟ ନୁହେଁ, କାରଣ ଯୁଦ୍ଧ ଚାଲିଥିଲା ଏବଂ ଧୃତରାଷ୍ଟ୍ରଙ୍କ ମନରେ ମଧ୍ୟ ଆକ୍ଷେପ ପୂର୍ବକ ପଚାରିବାର ଭାବନା ନଥିଲା। ଏଠାରେ କିମ୍ ଶବ୍ଦର ଅର୍ଥକୁ ପ୍ରଶ୍ନ ରୂପ ଗ୍ରହଣ କରିବା ଯଥାର୍ଥ ମନେ ହେଉଛି। ଛୋଟ ବଡ଼ ସମସ୍ତଙ୍କ ଘଟଣାବଳୀକୁ କ୍ରମାନ୍ୱୟରେ ସବିସ୍ତାର ସମ୍ୟକ ଭାବେ ଜାଣିବା ପାଇଁ ଧୃତରାଷ୍ଟ୍ରଙ୍କ ସଞ୍ଜୟଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମୋର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଏପରି ମତଭେଦ ହିଁ ରାଗ ଦ୍ୱେଷ ସୃଷ୍ଟି ହେଲା। ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଓ ପାଣ୍ଡୁଙ୍କ ପୁତ୍ରମାନେ ଯୋଗୁଁ ମତଭେଦ ଯୋଗୁଁ ଏମାନେ ନିଜର, ଏମାନେ ନିଜର ନୁହନ୍ତି। ମୋର ପୁତ୍ରମାନେ ନିଜର, ପାଣ୍ଡୁଙ୍କର ପୁତ୍ରମାନେ ନିଜର ନୁହନ୍ତି। ଏହିଭଳି ଭାବରେ ରାଗଦ୍ୱେଷ ସୃଷ୍ଟି ହେଲା, ଫଳରେ କଳହ ସୃଷ୍ଟି ହେଲା। ରାଗଦ୍ୱେଷ ସୃଷ୍ଟି ହୋଇ ସେଥିରେ ଧୃତରାଷ୍ଟ୍ରଙ୍କ ହୃଦୟରେ ଉତ୍ପନ୍ନ ହୋଇଥିବା ରାଗଦ୍ୱେଷର ପରିଣାମରେ କୌରବ 100 ଭାଇଙ୍କ ମଧ୍ୟରୁ ଜଣେ ହେଲେ ଭାଇ ବଞ୍ଚିଲା ନାହିଁ, ମାତ୍ର ପାଣ୍ଡବଙ୍କର ମଧ୍ୟରୁ ଜଣେ ହେଲେ ମଧ୍ୟ ନିହିତ ହେଲେ ନାହିଁ, ଅର୍ଥାତ୍ ମଲେ ନାହିଁ। ଦହିକୁ ମନ୍ଥନ କଲେ ଯେପରି ସେଥିରେ ଆଲୋଡ଼ନ ସୃଷ୍ଟି ହେବାରୁ ଲହୁଣୀ ବାହାରେ, ସେହିପରି ମାମକାହା ପାଣ୍ଡବାହା ପ୍ରଭେଦରୁ ସୃଷ୍ଟି ହୋଇଥିବା ଆଲୋଡ଼ନ ଯୋଗୁଁ ଅର୍ଜୁନଙ୍କ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା। ଫଳରେ ଶ୍ରୀମଦ ଭଗବତ ଗୀତା ରୂପକ ଲହୁଣୀ ଉଦ୍ଭବ ହେଲା। ତାର କଥା ଯେ ଧୃତରାଷ୍ଟ୍ରଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ କଳହ ସୃଷ୍ଟି ହେଲା ଏବଂ ଅର୍ଜୁନଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ ଗୀତା ପ୍ରକଟ ହେଲେ। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ରାୟ ନମଃ। ଆଜି ଆମେ ବିଦାୟ ନେଉଛେ। ଆଗାମୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଶ୍ଲୋକ ଆରମ୍ଭ କରିବା।